ନମସ୍କାର, ମୋ ଚ୍ୟାନେଲ୍ ସୁମିତ୍ରା ଟେଷ୍ଟି ରେସିପିରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ଛତୁ ମସଲା ରେସିପି। ଏଇ ଛତୁ ମସଲା ଭାତ, ରୁଟି, ପୁରୀ ଯାହା ସହିତ ଲଗେଇକି ଖାଇଲେ ବି ବହୁତ ଟେଷ୍ଟ ଲାଗିଥାଏ। ପ୍ରସ୍ତୁତ କରିବା ଛତୁ ମସଲା ରେସିପି। ଛତୁ ମସଲା ପାଇଁ ପ୍ରଥମେ ମସଲା ପ୍ରିପେୟାର କରିବା। ମସଲାରେ ମୁଁ ଏଠି ନେଇଯାଇଛି 1 ଚାମଚ ଗୋଟା ଜିରା, 1 ଚାମଚ ଧନିଆ, ଅଧ ଚାମଚ ଗୋଲମରିଚ, ଖଣ୍ଡେ ଅଦା, 8-9 କଲି ରସୁଣ ଆଉ ଗୋଟିଏ ଶୁଖିଲା ଲଙ୍କା। ଏଇସବୁକୁ ମିଶାଇକି ଆମେ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କଲା ପରେ ଏଥିରେ 1 ଚାମଚ ହଳଦୀ ପାଉଡ଼ର ମିକ୍ସ କରିକି ରଖିନେବା। ଏବେ ଗ୍ୟାସ୍ ଅନ୍ କରି ଗୋଟିଏ କଢ଼େଇ ବସାଇବା। କଢ଼େଇ ଗରମ ହେଇଗଲେ ବଡ଼ 3 ଚାମଚ ସୋରିଷ ତେଲ ଦେବା। ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି, ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ କିମ୍ବା ଘିଅ ମଧ୍ୟ ୟୁଜ୍ କରିପାରିବେ। ତେଲ ଗରମ ହେଇଗଲେ କିଛି ଖଡ଼ା ମସଲା ଦେବା। ଖଡ଼ା ମସଲାରେ ଗୋଟିଏ ଲଙ୍କା ଦେବା, ହାଫ୍ ଚାମଚ ଗୋଟା ଜିରା ପକାଇବା, ଖଣ୍ଡେ ଡାଲଚିନି ପକାଇବା, ଗୋଟିଏ ବଡ଼ ଅଳେଇଚ ଆଉ ଗୋଟିଏ ଛୋଟ ଅଳେଇଚ ପକାଇବା ଆଉ କିଛି ତେଜପତ୍ର ଦେବା। ଏସବୁକୁ ଟିକେ ଚଲେଇ ନେବା। ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ରଖିଛି, ଏଇ ପିଆଜକୁ ପକାଇଦେବା। ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜିବା। ପିଆଜର କଲର୍ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ପିଆଜକୁ ଭାଜିବା। ଏଇ ଦେଖନ୍ତୁ, ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଏଥିରେ ଗ୍ରାଇଣ୍ଡ କରି ରଖିଥିବା ମସଲାକୁ ପକାଇଦେବା। ମସଲା ଗିନାରେ ଅଳ୍ପ ପାଣି ଦେଇକି ଲାଗିଯାଇଥିବା ମସଲାକୁ ଧୋଇକି ଦେଇଦେବା। ପିଆଜ ସହିତ ମସଲାକୁ ଭଲ ଭାବରେ ମିକ୍ସ କରିକି ଭାଜିବା। ମୁଁ ଏଠି କିଛି କଞ୍ଚା ଲଙ୍କା କାଟି ଦେଇଛି, ଏଇ କଞ୍ଚା ଲଙ୍କା ପକାଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ମସରୁମ୍ ଭାଜି ହେଲା ପରେ ମସରୁମ୍ର ମାତ୍ରା କମିଯାଇଥାଏ, ସେଇ ଅନୁମାନ କରିକି ମସଲାରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ମସଲାକୁ ଭଲ ଭାବରେ କଷିବା। ମସଲାରୁ ତେଲ ରିଲିଜ୍ ହେଲା ପର୍ଯ୍ୟନ୍ତ ମସଲାକୁ କଷିବା। ଏଇ ଦେଖନ୍ତୁ, ମସଲାରୁ ତେଲ କିପରି ଅଲଗା ହେଇଯାଇଛି। ମସଲା ଆମର ଭଲ ଭାବରେ କଷି ହେଇଯାଇଛି। ଏବେ ଏଥିରେ କାଟି ରଖିଥିବା ମସରୁମ୍କୁ ପକାଇଦେବା। 500 ଗ୍ରାମ ମସରୁମ୍କୁ ହଳଦୀ ପାଣିରେ ଧୋଇ ଏଇଭଳିଆ ପିସେସ୍ରେ କାଟି ନେଇଛି। ଏବେ ୟାକୁ ମସଲାରେ ପକାଇଦେବା। ମସରୁମ୍କୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ଏଇ ଦେଖନ୍ତୁ, ମସଲା ସହିତ ମସରୁମ୍ ମିକ୍ସ କରିଦେଇଛି। ଏଇ ମସରୁମ୍ରୁ ବହୁତ ସାରା ପାଣି ବାହାରିବ, ମସରୁମ୍ ତା'ର ମଏଶ୍ଚର ଛାଡ଼ିବ। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଆଉ 2 ମିନିଟ୍ ପାଇଁ ଲିଡ୍ ଦେଇଦେବା। 2 ମିନିଟ୍ ପରେ ଦେଖନ୍ତୁ ମସରୁମ୍ରୁ କିପରି ପାଣି ବାହାରି ଯାଇଛି। ମସରୁମ୍ ତା'ର ମଏଶ୍ଚର ଛାଡ଼ିଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ ରଖି ଏଇ ମସରୁମ୍ରୁ ଯେତେ ବି ପାଣି ବାହାରିଛି, ଏଇ ସବୁତକ ପାଣି ଶୁଖିଲା ପର୍ଯ୍ୟନ୍ତ ଆମେ ଲିଡ୍ ଦେଇ ଦେଇ ଏଇ ମସରୁମ୍କୁ ଭାଜିବା। ଏଇ ଦେଖନ୍ତୁ, ମସରୁମ୍ରୁ କିପରି ପାଣି ଶୁଖିଯାଇଛି ଆଉ ମସରୁମ୍ ମସଲା ସହିତ ଭଲ ଭାବରେ କଷି ହେଇଯାଇଛି। ଏଇଭଳି ପ୍ରୋସେସ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ମସରୁମ୍କୁ ଭାଜିଲେ ମସରୁମ୍ ବଢ଼ିଆ ସଫ୍ଟ ହେଇଥାଏ ଓ ଟେଷ୍ଟ ଲାଗିଥାଏ। ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟର କାଟି ରଖିଛି, ଏଇ ଟମାଟରକୁ ଏବେ ପକାଇଦେବା। ଏଇ ଟମାଟର ଉପରେ ମସରୁମକୁ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଲିଡ୍ ଦେଇଦେବା, ଯେମିତିକି ଟମାଟର ବି ଟିକେ ସଫ୍ଟ ହେଇଯିବ। 2 ମିନିଟ୍ ପରେ ଦେଖନ୍ତୁ ଟମାଟର କିପରି ସଫ୍ଟ ହେଇଯାଇଛି। ମସରୁମ୍ ଭଲ ଭାବରେ କଷିବା ପାଇଁ ପୁଣି ଆଉଥରେ 2 ମିନିଟ୍ ଲୋ ଫ୍ଲେମ୍ରେ ଲିଡ୍ ଦେଇଦେବା। ଏ ଦେଖନ୍ତୁ, ମସରୁମ୍ ଆମର ଭଲ ଭାବରେ କଷି ଯାଇଛି। ମସରୁମ୍ରୁ ତେଲ ବାହାରି ଆସିଛି। ମସରୁମ୍ ପୁରା ଫ୍ରାଏ ହେଲା ଭଳିଆ ମସଲା ସହିତ କଷି ହେଇଯାଇଛି। ଏଇ ଦେଖନ୍ତୁ, ମସରୁମ୍ କିପରି କଷି ହେଇଛି। ମସରୁମ୍କୁ ଲୋ ଫ୍ଲେମ୍ରେ କଷା ହେବା ଦ୍ୱାରା ମସରୁମ୍ ପୁରାପୁରି ସିଝି ଯାଇଛି। ଆପଣ ଚାହିଁଲେ ଏଇ କଷା ମସରୁମ୍କୁ ବି ବାହାର କରିକି ରୁଟି ସହିତ କିମ୍ବା ଭାତ ସହିତ ଖାଇପାରିବେ କିମ୍ବା ଗ୍ରେଭି କରିପାରିବେ। ମୁଁ ଏଠି ଗ୍ରେଭି କରିବା ପାଇଁ 2 କପ୍ ପାଣି ଆଡ଼୍ କରିଛି। ଆପଣ ଆପଣଙ୍କ ଅନୁସାରେ ଗ୍ରେଭି କରିବା ପାଇଁ ପାଣି ଆଡ଼୍ କରିବେ। ଆପଣମାନେ ଏଇଭଳି ଥରେ ମସରୁମ୍ ମସଲା ଟ୍ରାଏ କରିକି ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ମୋତେ କମେଣ୍ଟ କରିକି ଜଣାନ୍ତୁ। ଏବେ ମସରୁମ୍କୁ ଫୁଟିବା ପାଇଁ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଲିଡ୍ ଦେଇଦେବା। 2 ମିନିଟ୍ ପରେ ଦେଖନ୍ତୁ, ମସରୁମ୍ ରେଡ଼ି ହେଇଯାଇଛି। ବଢ଼ିଆ ବାସ୍ନା ଆସୁଛି। ଏବେ ଏଥିରେ କିଛି ଧନିଆ ପତ୍ର ପକାଇଦେବା। ଆପଣ ଚାହିଁଲେ ଏଠି କସୁରୀ ମେଥିକୁ ବି କ୍ରସ୍ କରିକି ଦେଇପାରିବେ। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇକି ପୁଣି ଆଉଥରେ 2 ମିନିଟ୍ ପାଇଁ ଲିଡ୍ ଦେଇଦେବା। 2 ମିନିଟ୍ ପରେ ଦେଖନ୍ତୁ, ମସରୁମ୍ ପୁରାପୁରି ଖାଇବା ପାଇଁ ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନାହାନ୍ତି ହେଲେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ରେସିପିରେ। ଧନ୍ୟବାଦ।